ଉରାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସଇନ୍ଦାସ୍ଥିତ ରାଇଜିଂ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ 4 ଦିନ ଧରି ଚାଲିଥିବା ସଇନ୍ଦା ପ୍ରିମିୟର ଲିଗ୍ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ସଇନ୍ଦା ଥଣ୍ଡର୍ସ ଓ ସୁପର ଷ୍ଟର୍ମ ମଧ୍ୟରେ ଚୂଡ଼ାନ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଇନ୍ଦା ଥଣ୍ଡର୍ସ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 71 ରନ୍ କରିଥିବା ବେଳେ ସୁପର ଷ୍ଟର୍ମ ବିପକ୍ଷ ଦଳ ରନର ପଶ୍ଚାତଧାବନ କରି 4 ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ପରାଜୟ ବରଣ କରିଥିଲା। ଏହି ଉତ୍ସବରେ ସମାଜସେବୀ ଶିଶିର ମହାନ୍ତି ଓ ପ୍ରଶାନ୍ତ କୁମାର ପାଢ଼ୀ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ୍ସ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଶ୍ରେଷ୍ଠ ବୋଲର ଭାବରେ ସଞ୍ଜୟ କୁମାର ଦଳାଇ, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମନୋରଞ୍ଜନ ଦଳାଇ, ଶ୍ରେଷ୍ଠ ଫିଲ୍ଡର ସିଦ୍ଧାର୍ଥ ପଣ୍ଡା ଓ ଶ୍ରେଷ୍ଠ ଖେଳାଳି ବିଭୁଦେନ୍ଦୁ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ମୃତିକାନ୍ତ ରଥ, ଏମ୍ଡି ରଫିକ, ରାକେଶ ପାଣି, ସରୋଜ ସାହୁ, ବିଭୂତିଭୂଷଣ ତରାଇ, ସୁନୀଲ ସାହୁ, ସୂର୍ଯ୍ୟକାନ୍ତ ବେହେରା, ରତିକାନ୍ତ ସାହୁ ପ୍ରମୁଖ ଖେଳ ପରିଚାଳନା କରିଥିଲେ।